ପ୍ରଶ୍ନ ସଂଖ୍ୟା 1, ବ୍ୟାଙ୍କକୁ ଓଡ଼ିଆ ଭାଷାରେ କ'ଣ ବୋଲି କୁହାଯାଏ? ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଅଧିକୋଷ ବୋଲି କୁହାଯାଏ। ପ୍ରଶ୍ନ ସଂଖ୍ୟା 2, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1939 ମସିହାରେ। ପ୍ରଶ୍ନ ସଂଖ୍ୟା 3, ପାଇଲଟ ହେବାରେ ପ୍ରଥମ ଭାରତୀୟ ମହିଳା କିଏ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର ହେଲା କ୍ୟାପ୍ଟେନ୍ ପ୍ରେମ ମାଥୁର। ପ୍ରଶ୍ନ ସଂଖ୍ୟା 4, ଦୁଇଟି କାନ, ଗୋଟିଏ ଗଭୀର ପେଟ, ସବୁଦିନ ଦେଖା ହୁଅନ୍ତି ଗ୍ୟାସ୍ ସିଲିଣ୍ଡର ପାଖ, ତାହା କ'ଣ? ଏହାର ଉତ୍ତର ହେଉଛି କଢ଼େଇ। ପ୍ରଶ୍ନ ସଂଖ୍ୟା 5, ଭାରତର ସେକ୍ସପିୟର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କାଳିଦାସଙ୍କୁ। ପ୍ରଶ୍ନ ସଂଖ୍ୟା 6, ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦିଘୋଷ। ପ୍ରଶ୍ନ ସଂଖ୍ୟା 7, ଓଡ଼ିଶାର କେଉଁ ସହରରେ କିଟ୍ ଏବଂ କିସ୍ ୟୁନିଭର୍ସିଟି ଅବସ୍ଥିତ? ଏହାର ଉତ୍ତର ହେଉଛି ଆମ ରାଜଧାନୀ ଭୁବନେଶ୍ୱରରେ। ପ୍ରଶ୍ନ ସଂଖ୍ୟା 8, ଭାରତର ଜାତୀୟ ଖେଳ କ'ଣ ଅଟେ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର ହେଉଛି ହକି। ପ୍ରଶ୍ନ ସଂଖ୍ୟା 9, ରାମାୟଣରେ କେଉଁ ଯୁଗର କାହାଣୀ ଲେଖା ହୋଇଛି? ଏହାର ଉତ୍ତର ହେଉଛି ଦ୍ୱାପର ଯୁଗର। ପ୍ରଶ୍ନ ସଂଖ୍ୟା 10, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ ଅଛି? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ। ପ୍ରଶ୍ନ ସଂଖ୍ୟା 11, ଭାରତର ସମ୍ବିଧାନ ଗଠନରେ କାହାର ମୁଖ୍ୟ ହାତ ଥିଲା? ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର। ପ୍ରଶ୍ନ ସଂଖ୍ୟା 12, ଆସେ ସକାଳେ ଯାଏ ସନ୍ଧ୍ୟାକୁ, କିନ୍ତୁ କେବେ ବି କୁହେନି ଘର ଠିକଣା, ସେ କିଏ? ଏହାର ଉତ୍ତର ହେଉଛି ସୂର୍ଯ୍ୟ।